हाँ, मैं ही राजपरी। अंतर मंतर जादू कलंतर फट।
Amazing!
अब तुम्हारा ड्रेस का कुछ करते हैं। मेरा ड्रेस? अंतर मंतर जादू कलंतर फट। हाँ, आपका बहुत बहुत धन्यवाद। एक मिनट रुको जी, क्या हुआ? सैंडल तो पहना ही नहीं, सैंडल का कुछ करती हूँ। अंतर मंतर जादू कलंतर खुश।
Amazing!
Cinderella, ये जादू रात के 12 बजे तक ही रहेगी, उसके बाद खत्म हो जाएगी। ध्यान रखना, 12 बजे से पहले तुम्हें वापस आना है। ठीक है परी माँ, मैं 12 बजने से पहले आ जाऊंगी।
ପରେ ସିଣ୍ଡ୍ରେଲା ସେ ଯାଦୁ ରଥ ଉପରେ ବସିକି ସେ ଷ୍ଟେସନରେ ଗଲା। ସେ ଷ୍ଟେସନରେ ଯାଉ ଯାଉ ସିଣ୍ଡ୍ରେଲାକୁ ଦେଖିକି ସେଠିର ରାଣୀମାନେ ଯେତେ ଆସିଥିଲେ ସବୁ ବାୟା। ଆଉ ରାଜକୁମାର ଦେଖିକି ତ କହନା, ତା ଆଖି ଆଉ କୁଆଡ଼େ ଗଲା ନାହିଁ। ସିଣ୍ଡ୍ରେଲା ପାଖକୁ ଯାଇକି କହିଲେ ଡାନ୍ସ କରିବା। ସିଣ୍ଡ୍ରେଲା ମଧ୍ୟ ହଁ କଲା। ଦୁଇ ଜଣ ଡାନ୍ସ କଲେ। ଡାନ୍ସ କରୁ କରୁ ଦେଖୁ ଦେଖୁ ନା 12ଟା ହେଇଗଲା। ସିଣ୍ଡ୍ରେଲା ଯେମିତି ଦେଖିଲା 12ଟା ହେଇଯାଇଛି, ସେ ଦୌଡ଼ିଲା। ଦୌଡ଼ୁ ଦୌଡ଼ୁ ନା ତା ସ୍ୟାଣ୍ଡେଲ ଗୋଟେ ରହିଗଲା ସେଠି। ସ୍ୟାଣ୍ଡେଲଟା ରାଜକୁମାର ଧରିଲା, ମାନେ ସ୍ୟାଣ୍ଡେଲଟା ରାଜକୁମାର କାଢ଼ିକି ପାଖରେ ରଖିଲା। ସିଣ୍ଡ୍ରେଲା ପଳେଇଗଲା ଘରକୁ, ଯେମିତି ଥିଲା ସେମିତି ହେଇକି ରହିଲା। ତାପରେ ତା ସାବତ ମା, ତା ଭଉଣୀମାନେ ଆସିଲେ। ସେମିତି ହେଇକି କିଛି ଦିନ ଗଲା। କିଛି ଦିନ ଗଲା ପରେ ରାଜାର ଦେହ ଖରାପ ହେଇଗଲା। ରାଜକୁମାରକୁ କହିଲା, ତୁ ଜଲ୍ଦି ବାହା ହୋ, ତୋ ବାହାଘର ଦେଖିକି ମୁଁ ମରିବି। ପରେ ରାଜକୁମାର କହିଲା, ମୁଁ ସେଇ ରାଣୀକୁ ବି ବାହା ହେବି ଯେଉଁ ସିଣ୍ଡ୍ରେଲା ସହିତ ଡାନ୍ସ କରିଥିଲା। ତା ସ୍ୟାଣ୍ଡେଲ ଧରିକି ନେଇକି ସୈନିକକୁ ଡାକିଲା, ଆଉ ଏ ସ୍ୟାଣ୍ଡେଲ ନେଇକି ଯା, ଆଉ ସବୁ ଘର ଘର ବୁଲିକି ଚେକ୍ କରେ, କାହା ଗୋଡ଼ରେ ଏ ସ୍ୟାଣ୍ଡେଲ ହେଉଛି, ତାକୁ ଧରିକି ଆସେ। ସେମିତି ଆଦେଶ ଦେଲା ସୈନିକକୁ। ହେଲେ ସୈନିକମାନେ ବୁଲି ବୁଲି ସମସ୍ତଙ୍କ ଘରେ ଯାଇକି ଚେକ୍ କଲେ, କାହା ପାଦକୁ ହେଲେ ହେଲା ନାହିଁ ସେ ସ୍ୟାଣ୍ଡେଲ। ଆଉ ଯେତେବେଳେ ସିଣ୍ଡ୍ରେଲା ଘରେ ଗଲା, ସିଣ୍ଡ୍ରେଲା ଘରେ ତା ସାବତ ମା ଜାଣିଦେଲା ତା ପାଖରେ ସ୍ୟାଣ୍ଡେଲ ଅଛି ବୋଲି। ଆଉ ସ୍ୟାଣ୍ଡେଲଟା ଲୁକେଇ ଦେଇକି ସେ ସିଣ୍ଡ୍ରେଲାକୁ ନା କହିଲା କି ତୁ ଜମାରୁ ପଦାକୁ ବାହାରିବୁନି ବୋଲିକି ତାକୁ ଗୋଟେ ଘରେ ବନ୍ଦ କରିକି ରଖିଦେଲା। ତାପରେ ସୈନିକମାନେ ଆସିଲେ। ଆସିଲା ପରେ ତା ଦୁଇଟା ଝିଅ ସେ ସ୍ୟାଣ୍ଡେଲକୁ ବହୁତ ଟ୍ରାଏ କଲା, କ'ଣ ହବ? ହବ ନାହିଁ, ସେଇଟା ତ ସିଣ୍ଡ୍ରେଲାର ସ୍ୟାଣ୍ଡେଲ ନା। ତାପରେ ସିଣ୍ଡ୍ରେଲା ମନ ଦୁଃଖ ହେଇକି ରହିଥିଲା ଭିତରକୁ। ସୈନିକମାନେ କହିଲେ, ଆଉ କିଏ ଝିଅ ଅଛନ୍ତି କି? ତା ସାବତ ମା କହିଲା, ଆଉ କେହି ଝିଅ ନାହାନ୍ତି। ସିଣ୍ଡ୍ରେଲା ତା ମା ଶିଖେଇଥିବା ଗୀତ ଗାଇଲା। ସେ ଗୀତ ସୈନିକମାନେ ଶୁଣିଲେ ଆଉ କହିଲେ, ଏଇ ତ ଝିଅ ଅଛନ୍ତି, ହଁ, ତାକୁ ପଦାକୁ କାଢ଼, ଆମେ ଟେଷ୍ଟ କରିବୁ। ତାପରେ ସିଣ୍ଡ୍ରେଲାର ସାବତ ମା ସିଣ୍ଡ୍ରେଲାକୁ ପଦାକୁ ଆଣିଲା। ଆଣିବାରୁ ଯେତେବେଳେ ସେ ସ୍ୟାଣ୍ଡେଲଟାକୁ ସେ ପିନ୍ଧିଛି, ତା ଗୋଡ଼ରେ ପରଫେକ୍ଟ ହେଇଯାଇଛି। ତାପରେ ସୈନିକମାନେ ସିଣ୍ଡ୍ରେଲାକୁ ନେଇକି ଗଲେ ରାଜକୁମାର ପାଖରେ, ଆଉ ରାଜକୁମାର ତାକୁ ଧରିକି ବାହା ହେଇଗଲା। ବାହା ହେଲେ ଆଉ ସିଣ୍ଡ୍ରେଲାର ଦୁଃଖ ସରିଲା ସେଠି। ସିଣ୍ଡ୍ରେଲା ରାଜକୁମାରୀ ହେଇଗଲା ଆଉ ସେ ରାଜା ରାଜକୁମାର। ଏମିତି ଥିଲା ଗୋଟେ ରାଜକାହାଣୀ, ବୁଝିଲ? ଏଇଟା ହେଲା ରାଜାରାଣୀ କାହାଣୀ, ସିଣ୍ଡ୍ରେଲାର ଷ୍ଟୋରି।